ଜୀବନସାଥୀ, ଏଇ ୱାର୍ଡ଼ଟା ଶୁଣିବାକୁ କେତେ ଭଲ ଲାଗେ ନା? କିନ୍ତୁ ଆଜିକାଲି ଯୁଗରେ ଏଇଟା କେତେ ଜଣ ଠିକ୍ ରୂପରେ ସେ ସମ୍ପର୍କର ମୂଲ୍ୟଟା ରଖିଛନ୍ତି? ଆଜିକାଲି ତ ସବୁ ସୁନ୍ଦର ଅସୁନ୍ଦର ପଇସା ପଛରେ ଗୋଡ଼ଉଛନ୍ତି, ମନକୁ ଦେଖୁନାହାନ୍ତି, ହୃଦୟକୁ ଦେଖୁନାହାନ୍ତି। କେବଳ ପଇସା ଦରକାର ଆଉ ସୁନ୍ଦର ଅସୁନ୍ଦର ଦରକାର। ସେମାନେ ବାଛିବା ପୂର୍ବରୁ ଉଭୟ ପୁରୁଷ ଆଉ ସ୍ତ୍ରୀମାନଙ୍କୁ କହୁଛି, ତମାନେ ବାଛିବା ଆଗରୁ ଟିକେ ଭାବ ନିଜେ କ'ଣ ଆମ ଭିତରେ କ'ଣ କିଛି କମି ନାହିଁ? ଆମେ କ'ଣ ପୁରା ଗୋଟିଏ ଚାଉଳର ଭଳିଆ ଆମେ ସ୍ୱର୍ଗର ଅପସରୀ ନା ଆମେ ସର୍ବଗୁଣ ସମ୍ପନ୍ନ? ଆମ ଭିତରେ ବି କମି ଅଛି। ତ ସେଇ କମିକୁ ନଜର ରଖିକି ଆମେ ସ୍ତ୍ରୀ ହଉ ପୁରୁଷ ହଉ ଦୁଇ ଜଣ ଯାକ ସମ୍ମାନ ଦେବା, ଦୁଇ ଜଣ ଯାକ କଥା ରଖିବା, ଦୁଇ ଜଣ ଭିତରେ ଭଲ ପାଇବା ରଖିବା, ତାହେଲେ ହିଁ ସେଟା ଜୀବନସାଥୀର ଉଚିତ ମୂଲ୍ୟଟା ବୁଝିପାରିବା ଆମେ। ଆଉ ଠିକ୍ ସମୟରେ ଯଦି ଜୀବନସାଥୀର ମୂଲ୍ୟଟା ଆପଣ ରଖିପାରିଲେ ନା, ଜୀବନଟା ବହୁତ ଖୁସିରେ ଚାଲିବ। ଅନ୍ୟମାନଙ୍କ